ନିନି, ତମର ନାଁ କହ।
ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ।
କେତେ କ୍ଲାସ ପଢୁଛ?
3।
ବାପା ଯେନ୍ ଆଜି ବ୍ଲଡ ଦେବା ଲାଗି ଆସିଛନ୍?
ହଁ।
ତ ତମେ ବି ଆସିଛ ଦେଖବାର୍ ଲାଗି?
ହୁଁ।
ଦେଖିକିରି କାଣା ଶିଖଲ?
ମୁଇଁ ବଡ଼ ହେଲେ ଏନ୍ତା ବ୍ଲଡ ଦେମି।
ବାପାର ନାଁ କହ।
ଜିତୁ ପାଣିଗ୍ରାହୀ।
କେନ୍ ପଡ଼ା?
ମେହେରପଡ଼ାର ବରପାଲି।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଶୁଣିଲେ 3 କ୍ଲାସ୍ ପଢ଼ୁଥିବା କୁନି ଝିଅର ପ୍ରେରଣାତ୍ମକ କଥା। କେତେ ସୁନ୍ଦର ଭାବରେ କହିଲା ଯେ ବଡ଼ ହେଲେ ମୁଇଁ ବି ରକ୍ତଦାନ କର୍ମି। ଆପଣ ଜାଣିଥିବେ ଯେ ରକ୍ତର ବିକଳ୍ପ ନାଇଁନ, ଆଉ ଆଜି ରକ୍ତର ଘୋର ଅଭାବ ରହିଛେ। ସେଥିର୍ ଲାଗି ସମସ୍ତେ ଜାଗରୁକ ବନୁନ୍ ଆଉ ରକ୍ତଦାନ କରୁନ୍। ଭଗବାନ ନାଇଁ କରେ, କାଲି ଆମକେ ବି ରକ୍ତ ଦରକାର ପଡ଼ିପାରେ। ଆଜି ଡିସେମ୍ବର 6 ତାରିଖ ଦିନେ ବରପାଲି କଲେଜରେ ବରପାଲିର ଲାଇଫ୍ ଲାଇନ୍ ସଂସ୍ଥା HDFC bank ତରଫରୁ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବରପାଲି ମାରବାଡ଼ି ଯୁବା ମଞ୍ଚ, ଫାର୍ମାସ୍ୟୁଟିକାଲ କଲେଜ, ଗଣ୍ଡାରାମ ଜୁଏଲର୍ସ, ଓକିଲ ସଂଘ, ବଣିକ ସଂଘ, ଟ୍ୟାକ୍ସି ୟୁନିୟନ ଆଦି ଅନେକ ସଂସ୍ଥା ସହଯୋଗ କରିଥିଲେ। ବରପାଲି କଲେଜର ଛାତ୍ରଛାତ୍ରୀମାନେ ତାଙ୍କର ଆଦର୍ଶ ସେବା ପ୍ରଦାନ କରିଥିଲେ। ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରୀତା ସାହୁ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ବରଗଡ଼ ସଂଯୋଜକ ଗୌରହରି ମିଶ୍ର, ଫାର୍ମାସୀ କଲେଜର ସେକ୍ରେଟାରୀ ନରେନ୍ଦ୍ର ହୋତା, ମଧୁ ପ୍ରଧାନ, ମହେନ୍ଦ୍ର ମେହେର, ଜମିଦାର ଲାଲ ବିକ୍ରମ ସିଂ ଦେବ ଆଦି ଅନେକ ଗଣମାନ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିବିରରେ କୁଲ 93 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ତାର ଭିତରୁ 41 ୟୁନିଟ୍ ବରଗଡ଼ ଆଉ 52 ୟୁନିଟ୍ ବୁର୍ଲା ବ୍ଲଡ୍ ବ୍ୟାଙ୍କକେ ଦିଆଗଲା। ଲାଇଫ୍ ଲାଇନ୍ର ପ୍ରେସିଡେଣ୍ଟ ପ୍ରଦ୍ୟୁମ୍ନ ତ୍ରିପାଠୀ ତଥା HDFCର ଆଶୁତୋଷ ଦାସ ସୁଚାରୁ ରୂପରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତ ଆସୁନ୍ ଦେଖମା, ଶୁଣମା, ଜାନମା ବହୁତ କିଛି ଆଉ ଦୃଢ଼ ନିଶ୍ଚୟ କର୍ମା ରକ୍ତଦାନ କରବାର ଲାଗି। ଧନ୍ୟବାଦ। ଏଟା ପ୍ରଥମ ଥର ବ୍ଲଡ ଦଉଛନ୍ କେଁ?
ନାଇଁ, 3 ନମ୍ବର ଥର।
3 ନମ୍ବର। ହଁ, ବାବୁଲୁ ଆଜ୍ଞା, ଆପଣ ଠିଆ ହେଇଛନ୍ ଏଟା ସେଲ୍ଫି ପଏଣ୍ଟରେ। ଲେଖା ହେଇଛେ "I am a proud blood donor." କେତେ ଥର ଆପଣ ଡୋନେଟ୍ କରି ସାରିଛନ୍?
ମୁଇଁ 97।
97?
ଆଜ୍ଞା।
ମାନେ ଆର୍ ତିନିଟା ହେଲେ ସେଞ୍ଚୁରୀ ହେଇଯିବା।
ଆଜ୍ଞା।
ବେଲେ ଆଜି କରବେ ଭାଇ?
ହଁ, ସିଓର କର୍ମା। ମୁଇଁ ଟିକେ ଆକ୍ଚୁଆଲି ମୋର ସୁଗର ଟିକେ ବାହାରିଲା, BP ଟିକେ ଲୋ ରହିଲା, ମୁଇଁ ଟିକେ ଡକ୍ଟରଙ୍କ ସଜେସନ ନେମି। କାଏଁ ଯେ ତ ମେଡିକାଲ ପ୍ରୋଟୋକଲ ଅଛି। ସେମାନେ ଯଦି ପରମିଟ୍ କରବେ, ମୁଁ ନିଶ୍ଚୟ।
ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଦେବେ।
ମୋର ନାମ ମଣ୍ଟୁ ପ୍ରଧାନ। ମୁଇଁ କାଉନସେଲର ଭିମସାର ବ୍ଲଡ ବ୍ୟାଙ୍କ ବୁର୍ଲାର। ଆମର ଏବେ ଯୋଉ ଗୋଟେ ମେଗା ରକ୍ତଦାନ ଶିବିର ଅଛି, ଆମେ ବରପାଲିକୁ ଆସିଛୁ। ଆଉ ଏବେ ଆମର ବି ବହୁତ ପରିମାଣରେ ସର୍ଟେଜ ଚାଲିଛି। ଏବେ ବି ଆଜି ବି AB positive ଆଉ ଏ ପଜିଟିଭର ସର୍ଟେଜ ଅଛି। ଆଉ ଯେଥିର୍ଲାଗି ଆମେ ଲାଇଫ୍ ଲାଇନ୍ ସଂସ୍ଥାକୁ ଆମେ ରିକ୍ୱେଷ୍ଟ କରିଥିଲୁ ଗୋଟେ କ୍ୟାମ୍ପଟେ କରାଯାଉ ବୋଲି। ବରପାଲି ବ୍ଲକରୁ ବହୁତ ପେସେଣ୍ଟ ଆସୁଛନ୍, ଯେନ୍ଟାକି ଆମେ ଫ୍ରିଲି ବ୍ଲଡ ବହୁତ ଥର ଯୋଗେଇ ଦଉଛୁ। ଏଠି ଆଜ୍ଞା ଅର୍ଗାନାଇଜର ମାନେ ଫୋନ କରୁଛନ୍, ଗୌରହରି ମିଶ୍ର, ବାବଲୁ ତ୍ରିପାଠୀ ଆଉ ଅନ୍ୟ ଅନ୍ୟ ସଂସ୍ଥା ବାଲେ ବି, ସେ ବନପାଲି, ଅଇଁଠାପାଲି ସବୁ ଗାଁର ଲୋକ ଆସୁଛନ୍ ବୁର୍ଲାକୁ ପେସେଣ୍ଟ ଧରିକିରି। ସେଟାକୁ ସବୁ ଟାଇପ୍ରେ ହେଲ୍ପ କରାଯାଉଛି। ସେଥିର୍ଲାଗି ଆମେ ବରପାଲି ଏ ସଂସ୍ଥାକୁ ଆମେ ରିକ୍ୱେଷ୍ଟ କରିଥିଲୁ ଗୋଟେ ରକ୍ତଦାନ ଶିବିର କରାହଉ, ଯେନ୍ଥିର୍ଲାଗି ମାନେ ସବୁ ଆଡ଼ର ପେସେଣ୍ଟ ବେନିଫିଟ୍ ହେବ।
ପ୍ରତିଦିନ କେତେ ୟୁନିଟ୍ ବ୍ଲଡ ଦରକାର ପଡୁଛେ ବୁର୍ଲାରେ?
ଆମର ପ୍ରତ୍ୟେକ ଦିନ 100ରୁ 130, 140 ୟୁନିଟ୍ ଡେଲି ଆମର ଟ୍ରାଞ୍ଜାକ୍ସନ୍ ହେଉଛି।
ଆଉ ଆସୁଛେ କେତେ?
ଆମର କ୍ୟାମ୍ପରୁ କୋଉ କ୍ୟାମ୍ପରେ 50, କୋଉ କ୍ୟାମ୍ପରେ 100, କୋଉ କ୍ୟାମ୍ପରେ 30-40 ବି ଆଉଛି, କୋଉଟା ମେଗା କ୍ୟାମ୍ପ 200 ବି ଆଉଛି, ଏମିତି ଚାଲିଛି।
ତାର ମାନେ ହେଲା କି କିଛି ନା କିଛି ଅଭାବ ରହିଛେ।
ହଁ, ସବୁବେଳେ ଅଭାବ ସର୍ଟେଜ ରହୁଛି। ଆମେ ଗଲା ବର୍ଷ କ୍ୟାମ୍ପରେ 16-17 ହଜାର କରିଥିଲୁ, ବାକି ଆମର ଟ୍ରାଞ୍ଜାକ୍ସନ୍ ହେଇଥିଲା କାହିଁ 34,000। ବେଲେ ଏଥିଲାଗି ଆମ ଅଧାକୁ ଆମେ 50% ପହଞ୍ଚିଲୁଣି କ୍ୟାମ୍ପରୁ କଲେକ୍ସନ କରି। ଆହୁରି 50% ମାନେ ଆମକୁ ଆମେ ଚେଷ୍ଟାରେ ଲାଗିଛୁ, ଆମେ 100% କେମିତି କ୍ୟାମ୍ପରୁ ଟୋଟାଲ କଲେକ୍ସନ କରିପାରୁ।
ସମାଜ କେ ଯେନ୍ ମାନେ ଇଚ୍ଛୁକ ଅଛନ୍ ରକ୍ତଦାତା ମାନଙ୍କୁ କାଣା କିଛି ସନ୍ଦେଶ ଦେବେ?
ମୁଇଁ ଆଗ୍ରହ କରୁଛି ଆମର ସବୁ ଏମିତି କଲେଜ ଇନଷ୍ଟିଟ୍ୟୁସନ ସବୁ ୟଙ୍ଗ ପିଲା ସବୁ ସାର୍ ଫ୍ୟାକଲ୍ଟି ସମସ୍ତଙ୍କୁ ଯେ ମୋଟିଭେଟ୍ କରନ୍ତୁ, ରକ୍ତଦାନ ଦେଲେ ଭଲ ନିଜର ପାଇଁ ବି। ଆଉ ଆମର ଏଠି ଯେହେତୁ ପଶ୍ଚିମ ଓଡ଼ିଶାର ମେଡିକାଲ କଲେଜ ବୁର୍ଲା ବଡ଼ ମେଡିକାଲ କଲେଜ ଅଛି, ରକ୍ତର ସବୁବେଳେ ସର୍ଟେଜ ରହୁଛି। ସମସ୍ତେ ଯଦି ଏମିତି ମୋଟିଭେଟ୍ ହେଇକି ଦେଲେ ବହୁତ ଭଲ ହେବା ଆର୍ ଆମେ ଆମର ଯେନ୍ ସର୍ଟେଜ ପିରିୟଡ଼ଟା ଆମେ ପୂରଣ କରିପାରିବା।
କାଣା ଏଇଟା?
ଏଇଟା ଆମର HDFC bank ତରଫରୁ ପ୍ରତି ଡୋନର ମାନଙ୍କୁ ଗୋଟେ ଗୋଟେ ଗିଫ୍ଟ କରାଯାଉଛି।
କାଣା ଏଇଟା?
Coffee mug.
ଆଜ୍ଞା, ଆଜି ଆପଣ ରକ୍ତଦାନ କଲେ?
ହଁ ଆଜ୍ଞା।
କାଇଁ ନା ଆପଣଙ୍କର?
ଘନଶ୍ୟାମ ପାଣିଗ୍ରାହୀ।
ଆଚ୍ଛା, ଇଏ ନିନି ଆପଣଙ୍କର?
ହଁ, ମୋର ଝିଅ ଏ।
ବୋଲେ ଏଇଟା କେତେ ନମ୍ବର ଥର ହେଲା ଆପଣଙ୍କର?
ମୁଇଁ 8-10 ଥର ବ୍ଲଡ ଦେଲିନ।
ଆପଣଙ୍କ ନାଁ କହିବେ?
ପ୍ରଦୀପ କୁମାର ଅଗ୍ରୱାଲ।
ଆଚ୍ଛା, ବେଲେ ଆପଣ ଆଜି ରକ୍ତଦାନ କଲେ?
ହଁ।
ଆପଣଙ୍କର ସମାଜରୁ ଆର୍ କେତେ, ମାନେ ମାରବାଡ଼ି ଯୁବା ମଞ୍ଚ ତରଫରୁ ଆର୍ କେତେଟା ବ୍ଲଡ ଆସବା?
15 ୟୁନିଟ୍ ହେବା।
15ଟା ୟୁନିଟ୍। ଆପଣଙ୍କର ନାଁ କହିବେ?
ରମେଶ ଚନ୍ଦ୍ର ଜାଲାନ। ହଁ, ବରପାଲି ଯୁବ ମଞ୍ଚର ମୁଇଁ ବ୍ଲଡ କନଭେନର ଅଛେ।
ବେଲେ ଆଜି ଆପଣ ମାନେ ବ୍ଲଡ ଦଉଛନ୍?
ହଁ, ମୁଇଁ ଦଉଛେ।
ଆଚ୍ଛା।
ମୋର ଏଇଟା 54 ନମ୍ବର ଥର ଦେମି ଏଇଟା।
ଆରେ ବାହ, କଂଗ୍ରାଚୁଲେସନ। ନିନି, କାଇଁ ନା ଆପଣଙ୍କର?
ମୋ ନାଁ ସୁନିତା ରଥ।
ଆଚ୍ଛା, ବେଲେ ଆଜି ଆପଣ ରକ୍ତଦାନ କରୁଛନ୍?
ହଁ, ରକ୍ତଦାନ।
କେତେ ନମ୍ବର ଥର ହେଲା?
ମୋର 3 ନମ୍ବର ଥର ହେବା।
3 ନମ୍ବର ଥର ହେବା।
ହଁ।
ବେଲେ କାଣା କହିବେ ଝିଅମାନଙ୍କୁ?
କିଛି ନାହିଁ, ସମସ୍ତେ ବ୍ଲଡ ଦେବାର କଥା ଆଉ ବ୍ଲଡ ଦେଲେ ଭଲ ହେ।
ଆପଣଙ୍କ ନାଁ କହିବେ?
ମୋ ନାଁ କଶିଶ ବଂଶୋର।
କେନ୍ କଲେଜରୁ ଆସିଛନ୍?
ମୁଁ ସ୍ୱାମୀ ବିବେକାନନ୍ଦ ନର୍ସିଂ କଲେଜରୁ ଆସିଛେ।
କାଣା ଦେଖବାର୍ ଲାଗି ଆସିଲେ?
ଆମେ ଏକ୍ସପିରିଏନ୍ସ କରବାର୍ ଲାଗି ଆସିଥିଲୁ।
ବେଲେ ଦେଖିକିରି ଏକ୍ସପିରିଏନ୍ସ ଆପଣ ପାଇଲେ, କାଣା ଶିଖିଲେ?
ଆମେ ଏଇଟା ଶିଖିଲୁ ଯେ ଆମେ ବଡ଼ ହେଲେ ରକ୍ତଦାନ କରବାଟା ନିଶ୍ଚିତ ଗୋଟେ ଭଲ ହେ।
ରକ୍ତଦାନ ଉପରେ ଇ ଏଜ୍ରେ ବରଗଡ଼ ଜିଲ୍ଲାର କନଭେନର ଥିଲେ ଓଡ଼ିଶା ମୋ ପରିବାର ତରଫରୁ ଏବଂ ଇ ରକ୍ତଦାନ କି ଆଜ ବ୍ୟାପକ ହିସାବରେ କରିଛନ୍। ତାଙ୍କର ସାଙ୍ଗେ ଅଛନ୍ ମଧୁ ପ୍ରଧାନ ଦା, ତାଙ୍କର ସାଙ୍ଗେ ଆମର ବରପାଲି କଲେଜ ସୁଶୀଲ ଶତପଥୀ ଦା, ଯିଏକି ଆଜି ଆମର ଇ କାର୍ଯ୍ୟକ୍ରମର ମାନେ ମୁଖ୍ୟ ଉଦ୍ୟୋକ୍ତା, ଆମର ଅଲେଖ ମହାନନ୍ଦ ସାର୍, ଯାହାର ଲାଗି ଆଜି ଏଇଟା ସମ୍ଭବ ହେଇପାରିଛେ, ଆଶୁତୋଷ ଦାସ ଭାଇ HDFC ବ୍ୟାଙ୍କରୁ, ଆମର ପୂର୍ବତନ ମନ୍ତ୍ରୀ ରୀତା ସାହୁ ମହୋଦୟା, ତାଙ୍କର ସାଙ୍ଗେ ଆମର ଜୟନ୍ତୀ ମ୍ୟାଡ଼ାମ ଅଛନ୍ ପ୍ରିନ୍ସିପାଲ, ତାକୁ ବହୁତ ବହୁତ ଧନ୍ୟବାଦ ଦେମୁ ଯେ ରକ୍ତଦାନ ଭଳିଆ କାର୍ଯ୍ୟକ୍ରମକେ ସେ ଆଜି ଆମକୁ ପ୍ଲାଟଫର୍ମଟେ ଦେଲେ। ଏଇ ଜାଗାରେ କେବଳ ରକ୍ତଦାନ ନୁହେଁ, ସେ ରକ୍ତଦାନ ଉପରେ ଆମେ ଯେନ୍ ୱାର୍କସପ୍ କରୁଛୁ, ଏଇଟା ମାନେ କାହିଁକି ଦେବାର କଥା, କେତେ ଏଜ୍ରେ ଦେବାର କଥା, ଏଇସବୁ ଜିନିଷ। ତାଙ୍କର ସାଙ୍ଗେ ଅଛନ୍ ନରେନ୍ଦ୍ର କୁମାର ହୋତା, ଫାର୍ମାସିଟିକାଲ କଲେଜର ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ସେଇନେ ଆମର ସୁଶୀଲ ଗଲେ ଗୋଟେ ଜୋରଦାର କରତାଳି ମାରନ୍। ଯେନ୍ ରକ୍ତଦାନ ଅଛେ, ଆପଣମାନେ ପ୍ରତ୍ୟେକ ଗାଁରେ ଯାଇକିରି
ରକ୍ତଦାନ କରିଛ? କେତେ ଥର ହେଲା? ଫାର୍ଷ୍ଟ ଟାଇମ୍। ଡର ଲାଗଲା? ନାଇଁ। ଏଇଟା ଆପଣ କେତେ ଥର ହେଲା ବ୍ଲଡ଼ ଦଉଛନ୍?
ମୁଇଁ ଏଇଟା 14 ନମ୍ବର ଥର।
18?
14।
14। ଆର୍ ଆପଣଙ୍କର ଯିଏ ବି ଦେଇଛନ୍, ହେଁ, ତାଙ୍କର କେତେ ଥର ହେଲା?
ଆଜ୍ଞା?
ତାଙ୍କର କେତେ ଥର ହେଲା?
ତାଙ୍କର ପ୍ରଥମ ଥର।
ପ୍ରଥମ ଥର ଦେଇଛନ୍। ବୋଲେ ବାପ ଦଉ ଯେ ଦେଇଛନ୍, ଆପଣ ଭାବିକିରି ଆସିଥିଲେ ଆଜି ଦେବାର ଅଛି।
ହଁ।
ଆପଣ ହଉଛନ୍ ଓଡ଼ିଶା ମୋ ପରିବାର ବରଗଡ଼ ଜିଲ୍ଲାର କନଭେନର। ସେତେବେଳେ ଅହରହ ଆପଣଙ୍କର ରକ୍ତଦାନ କ୍ୟାମ୍ପ ସବୁଆଡ଼େ ଚାଲିଛି।
ଆଜ୍ଞା।
ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଆପଣମାନେ ଟିକେ ଢିଲା ହେଇଗଲେ। ଆଉ ରକ୍ତର ଘୋର ଅଭାବ ଦିଶୁଛି। କାଣା କହିବେ?
ନାଇଁ, ରକ୍ତର ଘୋର ଅଭାବ ହେବାରଟା ଏଇଟା ସତ୍ୟ କଥା ଅଛି। ବାକି ଓଡ଼ିଶା ମୋ ପରିବାର ସାରା ଓଡ଼ିଶାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଂଯୋଜନାରେ ସାରା ଓଡ଼ିଶାରେ ବ୍ୟାପକ ଭାବରେ ଗୋଟେ ଚାଲିଥିଲା ଏବଂ ଗୋଟେ ଦଳୀୟ ସଂଗଠନ ବି ସେଥିରେ ପୁରା କାମ କରୁଥିଲା। ସେଥିର୍ଲାଗି ରକ୍ତର ଅଭାବକେ ଦୂର କରବାର ପ୍ରୟାସ ହଉଥିଲା, କିଛି ଅଂଶରେ ଦୂର ବି ହଉଥିଲା। ଏବଂ ବରଗଡ଼ ଜିଲ୍ଲାରେ ସ୍ପେସିଆଲି ଆମେ ଚିନ୍ତା କର୍ମା ବୋଇଲେ ଆମ ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ କିଛି ଲିଡର୍ସ ମାନଙ୍କର ସହାୟତାରେ ପାଖାପାଖି 1000 ୟୁନିଟ୍ ପ୍ରତି ମାସ ହେଇଯାଉଥିଲା ବରଗଡ଼ ଜିଲ୍ଲାରେ, ଯେନ୍ଟାକି ବୁର୍ଲା ବ୍ଲଡ ବ୍ୟାଙ୍କ ଏବଂ ବରଗଡ଼ରେ ରହୁଥିଲା। ଏବେ ସେଥିର ଅଭାବ ଅଛି। ବର୍ତ୍ତମାନ ଆଜି ଲାଇଫ ଲାଇନ୍ ଏବଂ ବରପାଲି କଲେଜ ଏବଂ HDFC ବ୍ୟାଙ୍କର ଆନୁକୂଲ୍ୟରେ ସେହି ପରମ୍ପରାକେ ପୁଣି ରକ୍ତର ଅଭାବ ନାଇଁ ହେବାର ଲାଗି ଯେନ୍ ପ୍ରୟାସ ଦରକାର, ସେ ପ୍ରୟାସ ଆଜି ବରପାଲି କଲେଜରେ ଆରମ୍ଭ ହେଇଛେ। ଆର୍ ଆଜି ବୁର୍ଲା ବ୍ଲଡ ବ୍ୟାଙ୍କ ଏବଂ ବରଗଡ଼ ବ୍ଲଡ ବ୍ୟାଙ୍କର ଇନ ଆରମ୍ଭ ହେଇଛେ। ଏଟାକେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ବରଗଡ଼ ଜିଲ୍ଲାରେ ରକ୍ତର ଅଭାବ ନାଇଁ ହେବାର ଲାଗି ଯେତେ ବଡ଼ ଉଦ୍ୟମ ଦରକାର ଅଛି ଆମର କରବାର ଥି କୌଣସି ତ୍ରୁଟି ନାଇଁ ରଖୁ। ରକ୍ତର ଅଭାବରେ କାହାକେ ମରବାର ଲାଗି ନାଇଁ ଦଉ, ଇ ସଂକଳ୍ପ ନେଇକରି ଆଜି ଯେ ଶିବିରକେ ସଫଳ କରିଥିବାରୁ ସମସ୍ତ respected donor, all respected organizer and including ଆମର ସୋସିଆଲ ମିଡିଆ ଆଉ ବିଶେଷ କରି ଅଭୟ ବାବୁ ରକ୍ତଦାନକେ ଯେତ୍କି ତାମାନେ ପ୍ରୋତ୍ସାହନ ଦେସନ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛେଁ। ଆଗାମୀ କ୍ୟାମ୍ପରେ ବି ଆପଣମାନଙ୍କର ଉପସ୍ଥିତିକେ ବି କାମନା କରୁଛୁ।
ମ୍ୟାଡ଼ାମ, ଆପଣ କାଣା କହିବେ ରକ୍ତଦାନ ଉପରେ? ଆପଣ ବି ବହୁତ ଟାଇମ୍ ଆପଣ।
ଆଜି ଆମର ବରପାଲି କଲେଜରେ ରକ୍ତଦାନ ଶିବିର ଆରମ୍ଭ ହେଇଛି ଆମର HDFC bank ଆଉ ଲାଇଫ ଲାଇନ୍ ତରଫରୁ। ମୁଇଁ ପହଲା ତ ଧନ୍ୟବାଦ ଦେବି ସମସ୍ତ ରକ୍ତଦାତାଙ୍କୁ। ଆଜି ବହୁତ ପରିମାଣରେ ରକ୍ତର ଅଭାବ ରହୁଛି ଆଉ ଆମେ ଆମର ପ୍ରୟାସ ଯେ କେନ୍ସି ବି ରୋଗୀ ରକ୍ତର ଅଭାବରୁ ଜୀବନ ନାଇଁ ହାରୁ। ଏ ପ୍ରୟାସରେ ଆଜି ବହୁତ ସଂଖ୍ୟାରେ ମାନେ ବିନା ସ୍ୱାର୍ଥରେ ସମସ୍ତେ ରକ୍ତ ଦେବାର୍ ଲାଗି ଆଜି ଆଗକୁ ଆସିଛନ୍। ଆଉ ଆଗକୁ ବି ଆମେ ଆମର ଏଥି କେନ୍ସି ଦଳର ଏଇଟା ନାଇଁନ, ଆବଶ୍ୟକତା ନାଇଁନ। ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗରେ ଏ ରକ୍ତଦାନଟା ଆଜି ସଫଳ ହେବା ଆଉ ଆମର କେନ୍ସି ବି ରୋଗୀ ରକ୍ତର ଅଭାବରେ ନାଇଁ ଜୀବନ ନାଇଁ ଦଉନ୍, ଏଇଟା ଆମର ପ୍ରୟାସ ଅଛି।
ହଁ, ଛାତ୍ରଛାତ୍ରୀମାନେ, ଆମର ବରପାଲି କଲେଜରେ ପ୍ରଥମ ଥର ଗୋଟେ ରକ୍ତଦାନ ଶିବିର ହେଲା, କେନ୍ତା ଲାଗଲା, କାଣା ଶିବିର?
ବହୁତ ଭଲ ଲାଗଲା। ଆମେ ବହୁତ କିଛି ଶିଖିଲୁ, ରକ୍ତଦାନର ମହାନତା ମାନେ ସବୁ ଶିଖିଲୁ ଯେ ସବକୁ ରକ୍ତ ଦେବାର କଥା ଆଉ ରକ୍ତ ଦେଲେ ବହୁତ ଭଲ ହେ, ହେଟା ମାନେ ଆମେ ସବୁ ଶିଖିଲୁ। ରକ୍ତଦାନ କଲେ କାହାରି କିଛି କ୍ଷତି ନା ହୁଏ, ଉଲ୍ଟା ସବକୁ ଲାଭ ହେସି ଆଉ ସବୁକୁ ରକ୍ତଦାନ କରବାର କଥା।
रक्तदान महादान, रक्तदान महादान, रक्तदान महादान। आप दोनों पति पत्नी हैं? अच्छा, आप कितनी बार दे चुकी हैं रक्त?
मैं 3 बार।
3 बार। रक्तदान।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ଆଶୁତୋଷ ଦାସ। ମୁଇଁ HDFC bank ଝାରସୁଗୁଡ଼ାରେ ମୋର ପୋଷ୍ଟିଂ ଅଛେ ଏଇଟା।
ବରପାଲି ମହାବିଦ୍ୟାଳୟରେ ରକ୍ତଦାନ ଶିବିରଟେ ହେଲା।
ହଁ।
ସେଥିରେ HDFC ର ବହୁତ ସହଯୋଗ ରହିଛି। କାଣା କାଣା ସହଯୋଗ ରହିଲା, କାଣା ହେଲା, କେନ୍ତା ହେଲା?
ଏଇଟା ପ୍ରତ୍ୟେକ ବର୍ଷ ଆମର ଡିସେମ୍ବର ମାସ 15 ତାରିଖ ତକ ଆମର ଗୋଟେ CSR initiative ଆମର ବ୍ୟାଙ୍କର ଅଛି। ଆମର ବ୍ୟାଙ୍କ ଏଥିରେ Guinness Book of World Record B cross କରିଛେ। ଗୋଟେ CSR initiative ସମାଜ ସେବାର। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ସାଙ୍ଗେ ଆମେ କୋଲାବରେଟ୍ କରିକରି ଏଇଟା ଦେଶର ପ୍ୟାନ୍ ଇଣ୍ଡିଆ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାଗାରେ ଏଇଟା ଆସି। ଆମର ସବୁ ବ୍ରାଞ୍ଚ ଏଇ ପ୍ରକାର ଆକ୍ଟିଭିଟି ବ୍ଲଡ ଡୋନେସନ ଡ୍ରାଇଭ୍ ଗୋଟେ ହ୍ୟୁମାନିଟି ସର୍ଭିସ ହିସାବରେ ସବୁଆଡ଼େ ବ୍ୟାଙ୍କ ଏଇଟା କରସି। ଆଉ ସେଟା ବରପାଲି ମହାବିଦ୍ୟାଳୟରେ ମୁଇଁ ତାଙ୍କର ଯେ ଆଡମିନିଷ୍ଟ୍ରେଟିଭ ବର୍ଷର ପ୍ରିନ୍ସିପାଲ ମ୍ୟାଡ଼ାମ ଆଉ ଆଡମିନିଷ୍ଟ୍ରେଟିଭ ହେଡ୍ ଯିଏ ଅଛନ୍ ସୁଶୀଲ କୁମାର ଶତପଥୀ, ଲାଇଫ ଲାଇନ୍ ପ୍ରେସିଡେଣ୍ଟ ପ୍ରଦ୍ୟୁମ୍ନ ତ୍ରିପାଠୀ, ତାଙ୍କର ସହଯୋଗ ଆଉ ତାଙ୍କର ବାକି ଆମର କଲେଜର NSS ଆଉ ORC volunteers ମାନଙ୍କର ସହଯୋଗରେ ଏଇ କ୍ୟାମ୍ପଟା ଆମେ ଆୟୋଜନ କରିଛୁ। ଆଉ ବିଭିନ୍ନ ସାମାଜିକ ଅନୁଷ୍ଠାନ, ସାମାଜିକ ଆଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯେନ୍ତାକି ଫାର୍ମାସୀ କଲେଜ ବରପାଲି, ମାରବାଡ଼ି ଯୁବା ମଞ୍ଚ ଆଉ ବ୍ରାହ୍ମଣ ସମାଜ ବରପାଲି, ଶୀତଳ ଷଷ୍ଠୀ ଯାତ୍ରା କମିଟି, ବଣିକ ସଂଘ, ବାର ଆସୋସିଏସନ, ଟ୍ୟାକ୍ସି ୟୁନିୟନ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ବରପାଲିର ସମସ୍ତଙ୍କର ସହଯୋଗରେ ଆମେ HDFCର କୋଲାବୋରେସନ ଏଇ କ୍ୟାମ୍ପଟା ଆୟୋଜନ କରିବାରେ ସଫଳ ହେଇପାରିଛୁ। ଆଉ ସବୁ ରକ୍ତଦାତାମାନଙ୍କୁ ବି ଧନ୍ୟବାଦ। ଆଉ YRC ଆଉ NSS volunteer ମାନଙ୍କୁ, କଲେଜର ସବୁ ଛାତ୍ରଛାତ୍ରୀମାନଙ୍କୁ ଆଉ ଥରେ ଧନ୍ୟବାଦ।
आप दोनों रक्तदान करने जा रहे हैं?
हाँ।
अच्छा, कितनी बार हो गया? आप लोग पहली बार दे रहे हैं क्या?
नहीं, 6-7 बार हो गया।
6-7 बार। दोनों पति पत्नी हैं आप?
हाँ।